ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ରଥ ପ୍ରସ୍ତୁତି, ପଥ ବି ପ୍ରସ୍ତୁତି। ରାତି ପାହିଲେ ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଶ୍ରୀ ଜଗନ୍ନାଥ। ରଥଯାତ୍ରା ପାଇଁ ପୁରୀରେ ଜମିଛି ଭକ୍ତଙ୍କ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ମଙ୍ଗଳବାର ସକାଳ 6ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ଏହାପରେ ସକାଳ 6ଟା 10ରେ ମଇଲମ ନୀତି, 6ଟା 30ରେ ତଡ଼ପ ଲାଗି, ରୋଷମହ ଏବଂ ସକାଳ 7ଟାରେ ଅବକାଶ ନୀତି ଅନୁଷ୍ଠିତ ହେବ। ଏହାପରେ ସକାଳ 7ଟା 10ରେ ସୂର୍ଯ୍ୟ ପୂଜା, 7ଟା 30ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ କରାଯିବ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ହେବା ପରେ 9ଟା 15ରେ ମଙ୍ଗଳାର୍ପଣ କରାଯିବ। ମଙ୍ଗଳବାର ସକାଳ 9ଟା 30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହେବ। ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ସୁଦର୍ଶନ ଗୋଟିଏ ପହଣ୍ଡିରେ ରଥରେ ବିରାଜମାନ ହେବେ। ଦିନ 12:30 ସୁଦ୍ଧା ପହଣ୍ଡି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପହଣ୍ଡି ଶେଷ ହେବା ପରେ ଦିନ 12ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ମଦନମୋହନ, ଶ୍ରୀ ଶ୍ରୀ ରାମ, ଶ୍ରୀ ଶ୍ରୀ କୃଷ୍ଣ ବିଜେ, 1ଟା 30ରୁ 2ଟା 30 ପର୍ଯ୍ୟନ୍ତ ଚିତା ଲାଗି ବେଶ ଶେଷ ହେବ। 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ଛେରା ପହଁରା, 3ଟାରୁ 4ଟା ପର୍ଯ୍ୟନ୍ତ ଚାରିମାଳ ଫିଟା, ଘୋଡ଼ା ଓ ସାରଥି ଲାଗିଯିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।